ପ୍ରାକ୍ତନ ବିଇଓଙ୍କ ନାଁରେ ସଂଗୀନ ଅଭିଯୋଗ। ରାଇରଙ୍ଗପୁର ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି। ବେଆଇନ କାର୍ଯ୍ୟ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଳିକ ରାଇରଙ୍ଗପୁର ସମେତ ଜାମଦା, ତିରଙ୍ଗ, ବହଳଦାର ବିଇଓ ଅତିରିକ୍ତ ଦାୟିତ୍ୱରେ ଦୀର୍ଘଦିନ ହେବ ରହିଥିଲେ। ଏହା ଭିତରେ ତାଙ୍କର ବାଲେଶ୍ୱର ଜିଲ୍ଲାର ସିମୁଳିଆ ଗୋଷ୍ଠୀ ଅଧିକାରୀ ଭାବେ ବଦଳି ହୋଇଛି, ଯାହାଦ୍ୱାରା ସେ ତାଙ୍କର ଆସବାବପତ୍ର ସହ ସରକାରୀ ବାସଭବନରୁ ବେସିନ୍, ପାଣି ପାଇପ୍, ସୁଇଚ୍ ବୋର୍ଡ, ପାଣି ଟାଙ୍କି, ଝରକାରେ ଲାଗିଥିବା ଲୁହା ଆଦି କାଟି ନେଇଯାଇଛନ୍ତି। ଏହା ଅତ୍ୟନ୍ତ ବେଆଇନ କାର୍ଯ୍ୟ। ଜଣେ ଶିକ୍ଷା ବିଭାଗର ବରିଷ୍ଠ ଉଚ୍ଚ ପଦସ୍ଥ ଶିକ୍ଷା ଅଧିକାରୀ ସରକାରୀ ଅଫିସର ହୋଇ ସରକାରୀ ସମ୍ପତ୍ତିକୁ ଲୁଟ୍ କରିବା କେତେ ଘୃଣିତ ଏବଂ ବେଆଇନ କାର୍ଯ୍ୟ। ମହାଳିଙ୍କ ଅନୈତିକ ବା ବେଆଇନ କାର୍ଯ୍ୟରେ ଝରାଡିହି ସରକାରୀ ଉଚ୍ଚ ବିଦ୍ୟାଳୟରେ ଚାକିରି ପାଇଥିବା ସ୍ମୃତି ରଞ୍ଜନ ପାଣି ପୂର୍ବରୁ ଯିଏ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଦୀର୍ଘଦିନ ଡେପୁଟେସନରେ ରହିଥିଲେ, ସେ ତାଙ୍କୁ ସହଯୋଗ କରୁଥିଲେ। ସ୍ମୃତିରଞ୍ଜନ ପାଣି ଶିକ୍ଷକ ପରିଚୟ ବଦଳରେ ଏକ ନିର୍ଦ୍ଦିଷ୍ଟ ଖବର କାଗଜର ପ୍ରତିନିଧି ଓ ଜିଲ୍ଲା ଜୁନିୟର ରେଡକ୍ରସ ଅଧିକାରୀର ପରିଚୟ ଦେବା ଏବଂ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପ୍ରଭାବଶାଳୀ ସମର୍ଥକ ଦେଖାଇ ଆଇଟିଡିଏର ରାଇରଙ୍ଗପୁର ବସଷ୍ଟାଣ୍ଡ ନିକଟରେ ଥିବା କ୍ୱାର୍ଟରରେ ରହିବାର ସୁବିଧା ପାଇଥିଲେ। ତାଙ୍କର ନାମ ବାମନ ଘାଟି। ସେ ବିଭିନ୍ନ ନେତା, ମନ୍ତ୍ରୀ ଓ ବଡ଼ ସରକାରୀ ଅଫିସରଙ୍କ ସହିତ ଫଟୋ ଉଠାଇ ଫେସବୁକରେ ପୋଷ୍ଟ କରି ସମସ୍ତଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରନ୍ତି, ଯାହା ଅତ୍ୟନ୍ତ ନିନ୍ଦନୀୟ ଓ ଦୁର୍ଭାଗ୍ୟଜନକ ଅଟେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ପ୍ରଶାସନ ଏହାର ସତ୍ୟାସତ୍ୟ ସାମ୍ନାକୁ ଆଣି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ପୂର୍ବତନ ବିଧାୟକ ପ୍ରହ୍ଲାଦ ପୂର୍ତ୍ତି ଅଭିଯୋଗ କରିଛନ୍ତି। ନଚେତ୍ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।